ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଧା ପ୍ରସାରଣ ଶ୍ରୀକ୍ଷେତ୍ର ପୁରୀରୁ ପ୍ରଭୁଙ୍କର କ୍ଷେତ୍ରରେ ସିଂହଦ୍ୱାରରେ ପତିତପାବନଙ୍କର ଅବକାଶ ବେଶର ଦର୍ଶନ ଆପଣ ପ୍ରାପ୍ତ ହେଇଛନ୍ତି। ଏପଟେ ଦୃଶ୍ୟମାନ ହେଲେ ତୀର୍ଥରାଜ ମହୋଦଧି। ତୀର୍ଥର ମାନସିକତା, ତୀର୍ଥର ପୁଣ୍ୟତା ମିଳିଥାଏ ବ୍ରାହ୍ମ ମୁହୂର୍ତ୍ତରେ। ସମସ୍ତେ ସମସ୍ତଙ୍କର ପ୍ରତ୍ୟେକ ଦିନ ଭିତରେ, କାର୍ଯ୍ୟ ଭିତରେ, ନିତ୍ୟ କର୍ମ ଭିତରେ ସ୍ନାନ କର୍ମ ହିଁ ଥାଏ। ଏ ସ୍ନାନ କରିଥାନ୍ତି କାରଣ ଶରୀରର, ମନର ଏ ପବିତ୍ରତା ଭାବ ପାଇଁ ଆମେ ସ୍ନାନ କରି ବୁଡ଼ ପକେଇଥାଉ ତୀର୍ଥସ୍ଥାନ ମାନଙ୍କରେ ବା ତୀର୍ଥସ୍ଥଳୀ ଯେଉଁଠି ରହିଥାଏ। ଇଏ ହେଉଛନ୍ତି ସକଳ ତୀର୍ଥର ସ୍ଥାନ। ଭକ୍ତମାନେ ପୂର୍ବାଭିମୁଖୀ ହୋଇ ରହିଛନ୍ତି ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା ଅର୍ଥେ। ତା ମଧ୍ୟରେ ପାଣି ଭିତରେ ରହି ଚିତ୍ର ଉତ୍ତୋଳନ କରିବା ସିଏ ଏକ ଆନନ୍ଦ ଅନୁଭବ କରୁଛନ୍ତି ଆଉ କେତେ ଜଣ ଭକ୍ତ। ଏପଟେ ପ୍ରଭୁଙ୍କର ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ, ଏ ବସ୍ତ୍ରକୁ କୁହାଯାଏ ମହାପ୍ରଭୁ ଅବକାଶ ବେଶରେ ରହିଛନ୍ତି। ଗତକାଲିର ପୁଷ୍ପ ଅଳଙ୍କାରମାନ ଉଲାଗି ମଇଲମ କରି ସେ ପୁଷ୍ପ ଅଳଙ୍କାରକୁ ଉଲାଗି କରାଯାଇଥାଏ, ମଇଲମ କରାଯାଇଥାଏ। ପୁନଶ୍ଚ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର, ଆଜିର ପୁଷ୍ପ ଅଳଙ୍କାର ମାନ ଆସିବ, ଆସିଯାଇଛି, ଆସିବ, ସେସବୁ ମହାପ୍ରଭୁ ପରିଧାନ କରିବେ। ସମୟ ଆସିଲେ ମଙ୍ଗଳ ଆଳତୀ ପରେ ପରେ, ବେଶ ଶୃଙ୍ଗାର ପରେ ପରେ ବା ମଇଲମ ପରେ ପରେ, ବେଶ ମଇଲମ ପରେ ପରେ ଆମେ ତୀର୍ଥରାଜ କୂଳକୁ ଆସି ସୂର୍ଯ୍ୟଙ୍କର ଦର୍ଶନ ପ୍ରାପ୍ତ ହେଇଥାଉ। ସକଳ ଜୀବଜଗତ ଯାହାଙ୍କ ଦ୍ୱାରା ବଞ୍ଚିଥାନ୍ତି, କାରଣ ସୂର୍ଯ୍ୟଙ୍କ ଠାରୁ ଜୀବଜଗତ ସୃଷ୍ଟି ହେଇଥାଏ। ସକଳ ଜୀବଜଗତ ସୂର୍ଯ୍ୟ କିରଣରେ ହିଁ ବଞ୍ଚିବାର ରାହା ପାଇଥାନ୍ତି। ସମୁଦ୍ର କୂଳକୁ ଆସିଲେ କିଏ ସ୍ନାନ କରିଥାଏ, କିଏ ଦାନ ଧର୍ମ କରିଥାଏ। ସମୁଦ୍ରରେ ଦେଖିବେ ପ୍ରାପ୍ତ ମଧ୍ୟ ହୋଇଥାନ୍ତି। ତୀର୍ଥରାଜ ମହୋଦଧି କୂଳକୁ ଆସିଥିବେ, ହଠାତ୍ ଜଣ ଜଣକୁ ପ୍ରାପ୍ତ ହୋଇଥାଏ। ଅନନ୍ତ ବ୍ରତଟିଏ ହେଉ, ଶଙ୍ଖଟିଏ ହେଉ, ଭାସି ବିସର୍ଜନ ଭାସି ଯାଇଥିବା ଜଗନ୍ନାଥଙ୍କ ବିଗ୍ରହ ହେଉ, ମାଣଟିଏ ହେଉ, ଗୁଆ ଟିକେ ହେଉ। କାରଣ ଯେତେବେଳେ ସମୁଦ୍ର କୂଳରେ ବୁଲୁଥିବେ ତୀର୍ଥରାଜ ମହୋଦଧିରୁ ସେଇ କୂଳରେ ଯଦି ଯାହାର ଦୃଷ୍ଟିଗୋଚର ହୁଏ ଯେକୌଣସି ଦ୍ରବ୍ୟ, ଗୁଆଟିଏ ହେଉ, ବ୍ରତଟିଏ ହେଉ, ଶଙ୍ଖଟିଏ ହେଉ, ଶାମୁକାଟିଏ ହେଉ, ସେ ତତ୍କ୍ଷଣାତ ଗ୍ରହଣ କରିବାକୁ ବ୍ୟାକୁଳତା ପ୍ରକାଶ କରିଥାଏ। କାରଣ ସମୁଦ୍ର ସ୍ଥାନରୁ ବା ସମୁଦ୍ର କୂଳରୁ ଯାହା ପାଇଲେ ତା ଶୁଭଙ୍କର ମଙ୍ଗଳମୟ ପୁଣ୍ୟତା ପ୍ରଦାୟକ ବୋଲି ଏ ଭାବନା ଥାଏ। ପୁଣ୍ୟର କ୍ଷେତ୍ର, ପବିତ୍ରର କ୍ଷେତ୍ର, ଯେଉଁଠି ଆମେ ସଦା ସର୍ବଦା ସେଇ ପ୍ରଭୁଙ୍କର ଶରଣାତୀତ ହେଇଥାଉ, ଚରଣାଶ୍ରିତ ହେଇଥାଉ ଏବଂ ସୂର୍ଯ୍ୟଙ୍କର ଦର୍ଶନ, ସମ୍ପୂର୍ଣ୍ଣ ଦର୍ଶନ ଏଇ ସମୁଦ୍ର କୂଳରେ ହିଁ ମିଳିଥାଏ, ଅନୁଭବ ହୋଇଥାଏ। ଆପଣ ଘର ଛାତ ଉପରେ ଠିଆ ହେଲେ ସେତେ ସୂର୍ଯ୍ୟଙ୍କର ଉଦୟ ଦର୍ଶନ କରିପାରିବେ ନାହିଁ। ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କୁ ଦର୍ଶନ କରିବାର ଅଛି, ସେଇ ତୀର୍ଥରାଜ ମହୋଦଧି କୂଳକୁ ଆସିଲେ ଉଦୟର ପର୍ବକୁ ଦର୍ଶନ କରିବେ, କିଭଳି ଭାବରେ ଉଦୟ ହୁଅନ୍ତି ସୂର୍ଯ୍ୟ ନାରାୟଣ। ସକଳ ଶକ୍ତିର ଆଧାର ଯିଏ ସୂର୍ଯ୍ୟଙ୍କୁ ଆମେ ଜଗତର ପିତା, ଧର୍ମର ଦେବତା ବୋଲି ଆମେ ସୂର୍ଯ୍ୟଙ୍କୁ କହିଥାଉ। ଧର୍ମର ଦେବତା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ସାକ୍ଷୀ ରଖି କୁହନ୍ତି, କାରଣ ଦେଖିବେ ନୂତନ ବିବାହ ବନ୍ଧନ, ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ଗୋଟେ ନିର୍ବନ୍ଧର କାର୍ଯ୍ୟକ୍ରମ ହେଇଥାଏ। ଆମ ଓଡ଼ିଆର ଘରେ ଘରେ ନିର୍ବନ୍ଧଟିଏ ହେବ। ସେ ନିର୍ବନ୍ଧଟିଏ ଯିଏ କରିଥାନ୍ତି, ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସୂର୍ଯ୍ୟଙ୍କ ମନ୍ଦିରରେ ନିର୍ବନ୍ଧ କରିଥାନ୍ତି। ଯେତେବେଳେ ପୁରୀରେ ଦେଖିବେ, ଜଗନ୍ନାଥଙ୍କ ମନ୍ଦିରରେ କେହି ନିର୍ବନ୍ଧ କରିବାକୁ ଆସିଥାନ୍ତି, ଶ୍ରୀମନ୍ଦିରରେ ଥିବା ସୂର୍ଯ୍ୟନାରାୟଣଙ୍କର ମନ୍ଦିର ହିଁ ସୂର୍ଯ୍ୟ ଦେବତାଙ୍କୁ, ଧର୍ମର ଦେବତାଙ୍କୁ ସାକ୍ଷୀ ରଖି ନିର୍ବନ୍ଧ କାର୍ଯ୍ୟ ହୋଇଥାଏ। ତେଣୁ ଜୀବନ ଜୀବିକା ଭିତରେ ସୂର୍ଯ୍ୟ ଅଛନ୍ତି। ଜୀବନ ଏବଂ ଜୀବିକା ଉଭୟ। ସେଥିପାଇଁ ତାଙ୍କୁ କୁହାଯାଏ, ଇଏ ହେଉଛନ୍ତି ଜଗତ ପିତା, ଜଗତର ପିତା, ଇଏ ହେଉଛନ୍ତି ଜଗତର ସ୍ୱାମୀ। ମହାପ୍ରଭୁ ପତିତପାବନ ଯେଉଁ ଦର୍ଶନ ଆପଣ କରୁଛନ୍ତି, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ, ସେ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ। ତେଣୁ ପ୍ରଭୁ ହେଉଛନ୍ତି ଜଗତର ସ୍ୱାମୀ, ଜଗତର ନାଥ। ସୂର୍ଯ୍ୟନାରାୟଣ ହେଉଛନ୍ତି ଜଗତର ପିତା, ଧର୍ମର ଦେବତା। ତ୍ରିଶକ୍ତି ଯେଉଁଠି ଏକତ୍ରିତ ହୁଅନ୍ତି, ସେ ସୂର୍ଯ୍ୟଙ୍କର ଶରୀର ମଧ୍ୟରେ। କାରଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପେ ମଧ୍ୟ ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ତାଙ୍କର ଉଦୟ ପର୍ବକୁ ମଧ୍ୟ ଉଦୟଠୁ ଅସ୍ତ ଭିତରେ ଏ ତ୍ରିଶକ୍ତିର ଅନୁଭବ ମଧ୍ୟ ଭକ୍ତମାନେ କରିଥାନ୍ତି। ଖାଲି କହିଦେଲେ ହେବ ନାହିଁ। ସୂର୍ଯ୍ୟନାରାୟଣଙ୍କୁ ତ୍ରିଶକ୍ତି ବା ତ୍ରିଗୁଣ ବୋଲି କୁହାଯାଏ। ସମଗ୍ର ବିଶ୍ୱ ଅନ୍ଧକାର ଥିଲାବେଳେ, ରାତ୍ରରେ ସମସ୍ତ ଅନ୍ଧାର ଭିତରେ ସମସ୍ତ ରହନ୍ତି, ସମସ୍ତ ଜୀବଜଗତ, ସମସ୍ତ ବିଶ୍ୱ ବି ଅନ୍ଧାରରେ ରହେ। ତେଣୁ ବିଶ୍ୱର ଚକ୍ଷୁ ସ୍ୱରୂପରେ ସେ ଆସନ୍ତି, ଉଦ୍ଭାସିତ ହୁଅନ୍ତି, ଉଦୟ ହୁଅନ୍ତି, ଉଦିତ ହୁଅନ୍ତି, ଅନ୍ଧକାରକୁ ନାଶ କରିଦେଇ ନୂଆ ଜୀବନ ସୃଷ୍ଟି କରିଥାନ୍ତି। ପ୍ରତ୍ୟେକ ପ୍ରାଣ ଭିତରେ ଏ ଶକ୍ତି ପ୍ରଦାନ କରିଥାନ୍ତି। ଗୋଟିଏ ଦିନ ଆସିଲେ ଗୋଟିଏ ନୂଆ ଜୀବନ। ଆଜି ଗୋଟେ ଦିନର କର୍ମ ସରିବ, ପୁଣି ରାତ୍ରରେ ଖାଇବା, ପିଇବା, ଶୋଇବା, ସୁପ୍ତ ଅବସ୍ଥାକୁ ଯାଇ ପୁଣି ଜାଗ୍ରତ ହେବାକୁ ଆସିବାକୁ ଆଉ ଗୋଟିଏ ଦିନ ଆରମ୍ଭ ହେଲା। ଏମିତି ଗୋଟିଏ ଦିନ ଗୋଟିଏ ଦିନ ଅତିକ୍ରମ କରିଚାଲିଛି। ଗୋଟିଏ ଦିନ ଗୋଟିଏ ଦିନ ଅତିକ୍ରମ ଭିତରେ ଆୟୁଷ ମଧ୍ୟ କମି ଚାଲିଛି। ତେଣୁ ଯେତେବେଳେ ଆମେ ସେଇ ସୂର୍ଯ୍ୟ ଦେବତାଙ୍କର କହିଛେ, ଇଏ ହେଉଛନ୍ତି ତ୍ରିଗୁଣ ତ୍ରିଶକ୍ତି, ଇଏ ତ୍ରିଶକ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୁହାଯାଏ। ସୂର୍ଯ୍ୟଙ୍କର ଯେତେବେଳେ ଉଦୟ ହୋଇଥାନ୍ତି, ସେତେବେଳେ ସେ ବ୍ରହ୍ମା ସ୍ୱରୂପରେ ଆମେ କହିଥାଉ। ଉଦୟ ପର୍ବକୁ ବ୍ରହ୍ମା ବୋଲି କୁହାଯାଏ। ଏବଂ ଯେତେବେଳେ ସୂର୍ଯ୍ୟଙ୍କର ତେଜ ପ୍ରଖରତା ଆସେ ମଧ୍ୟାହ୍ନ ସମୟରେ, ସେତେବେଳେ ଉଗ୍ର ରୂପ ଯେଉଁ କୁହାଯାଏ, ପ୍ରଚଣ୍ଡ ରୌଦ୍ରତାପ ହୋଇଥାଏ, ସେ ଶଙ୍କର ଭଗବାନ ଅର୍ଥାତ୍ ମହେଶ୍ୱରଙ୍କର ରୂପ ଭାବରେ ଆମେ କହିଥାଉ। ଅସ୍ତ ଯେତେବେଳେ ଆନ୍ତି, ଶାନ୍ତ ସିକ୍ତ ଅସ୍ତ ହୁଅନ୍ତି ସୂର୍ଯ୍ୟ ପଶ୍ଚିମ ଦିଗରେ, ସେତେବେଳେ ତାଙ୍କର ସ୍ୱରୂପ ବିଷ୍ଣୁ ରୂପରେ ଆରାଧନା କରାଯାଏ। ତେଣୁ ସୂର୍ଯ୍ୟଙ୍କର ଏଇ ଯେଉଁ ଅପୂର୍ବ ତ୍ରିଶକ୍ତି କଥା କହୁଛେ, ତ୍ରିଗୁଣ କଥା କହୁଛେ, କାରଣ ଭଗବାନଙ୍କର ଯେଉଁ ଆୟୁଧ, ବିଷ୍ଣୁଙ୍କର ଆୟୁଧ କୁହନ୍ତୁ, ଶଙ୍କର ଭଗବାନଙ୍କର ଶିବଙ୍କର ଆୟୁଧ କୁହନ୍ତୁ ଏବଂ ଦେବରାଜ ଇନ୍ଦ୍ରଙ୍କର ଆୟୁଧ କୁହନ୍ତୁ, ଇନ୍ଦ୍ରଙ୍କର ଆୟୁଧ ବଜ୍ର। ଏ ବଜ୍ର ଭଳି ଯେଉଁ ଶକ୍ତି ବା ଚକ୍ରଙ୍କର ଉତ୍ପନ୍ନ ଉଦ୍ଭବ ସବୁ ସୂର୍ଯ୍ୟଙ୍କ ଠାରୁ। ସୂର୍ଯ୍ୟଙ୍କ ପ୍ରଖର ତେଜରୁ ହିଁ ଶଙ୍ଖ, ତ୍ରିଶୂଳ, ବଜ୍ର ଏସବୁ ସୃଷ୍ଟି ହେଇଛନ୍ତି। ସେଇଥିପାଇଁ ସୂର୍ଯ୍ୟ ଦିନେ ନ ଆସିଲେ ଧରାପୃଷ୍ଠ ଚଳଚଞ୍ଚଳ ହୋଇନଥାଏ।
ଯେଉଁ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ଆମେ ବ୍ୟାକୁଳତାର ସହିତ ଅପେକ୍ଷା କରିଥାଉ। ସୂର୍ଯ୍ୟ ଟିକେ ନ ଆସିଲେ ଶରୀର ମଧ୍ୟ ଫୁର୍ତ୍ତି ଲାଗିନଥାଏ, ଖରାକୁ ଟିକେ ନଗଲେ ଶରୀରର ସନ୍ତୁଳିତ ଆସିନଥାଏ। ଆପଣ ଯେତେ ଗରମ ଦିନ ହଉ, ଶୀତ ଦିନ ହଉ, ଶୀତ ଦିନ ବେଶୀ ଅନୁଭବ କରିବେ ସୂର୍ଯ୍ୟଙ୍କର କିରଣର କେତେ ଉପକାରିତା। ତେଣୁ ସୂର୍ଯ୍ୟ କିରଣ ଶରୀର ମଧ୍ୟରେ ପଡ଼ିବା, ପ୍ରତ୍ୟେକ ପ୍ରାଣୀଙ୍କ ପାଖରେ ପହଞ୍ଚିବା, ପ୍ରତ୍ୟେକ ଜୀବଜଗତକୁ ପହଞ୍ଚିବା କେତେ ଆବଶ୍ୟକ ସେମାନେ ସବୁ ଜାଣିଛନ୍ତି। ତେଣୁ ସେଇ ସୂର୍ଯ୍ୟ ନାରାୟଣଙ୍କର ଯେତେବେଳେ ଦେଖିବେ, ସନାତନ ଧର୍ମରେ ଆମର ଭଗବାନ ବିଷ୍ଣୁଙ୍କ ରୂପେ ପୂଜା ପାଉଥିଲେ ମଧ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସେମିତି ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କ ନାମ। ତେଣୁ ସୂର୍ଯ୍ୟଙ୍କ ହଠାତ୍ ପତିତପାବନଙ୍କର ଅନ୍ଧକାର ଆପଣ ଦେଖିଲେ, ଯେଉଁ ଗୁମୁଟ ମଧ୍ୟରେ ଆଲୋକଟିଏ ଜଳେ, ବିଦ୍ୟୁତ ଆଲୋକ ଦ୍ୱାରା ଆଲୋକିତ ହୋଇଥାନ୍ତି ସେଇ ଆମର ଗୁମୁଟ। କୌଣସି କାର୍ଯ୍ୟବଶତଃ ସେ ବନ୍ଦ ହୋଇଯାଇଛି, ନହେଲେ ଅଖଣ୍ଡଟିଏ ଜଳୁଛନ୍ତି, ଅଖଣ୍ଡ ଜଳୁଛି। ଏ ଅଖଣ୍ଡର ତେଜରେ ମଧ୍ୟ ପତିତପାବନଙ୍କର ରୂପ ମଧ୍ୟ ଭକ୍ତମାନେ ଦର୍ଶନ କରିପାରୁଛନ୍ତି। ଆପଣ ସାଧାରଣତଃ ଦେଖିବେ, ଦିନବେଳା ଦୀପଟିଏ ଜଳାନ୍ତୁ କି ଦିନବେଳା ଅଗ୍ନିଶିଖାଟିଏ ଜଳୁ, ସେ ଅନୁଭବ ଟିକେ କମ୍ ହୋଇଥାଏ। ଯେହେତୁ ଅନ୍ଧକାର ରହିଛନ୍ତି, ଦୀପର ଶିଖାକୁ ଆମେ ଅନୁଭବ କରୁଛେ ଗୁମୁଟ ମଧ୍ୟରେ। କାହିଁକି ନା ପ୍ରାୟ କୁହାଯାଏ ଦିନବେଳେ ଯେତେବେଳେ ସୂର୍ଯ୍ୟଙ୍କର ତେଜ ଆପଣ ଦେଖୁଛନ୍ତି, ରାତ୍ରରେ ଅଗ୍ନି ଶିଖା ଦୀପ ଏସବୁ ସ୍ପଷ୍ଟ ଭାବରେ ଦୃଷ୍ଟିଗୋଚର ହେଇଥାଏ, କାରଣ ସୂର୍ଯ୍ୟଙ୍କର ତେଜ ସେଇ ଅଗ୍ନି ଭିତରକୁ ପ୍ରବେଶ କରିଥାଏ। ଉଦୟର ପର୍ବକୁ ଆମେ ସମସ୍ତେ ଅପେକ୍ଷା କରିଛେ। ସୂର୍ଯ୍ୟଙ୍କର ଅନନ୍ତ ଆକାଶରେ ସ୍ଥିତି ଦୃଶ୍ୟମାନ ହେବେ, ଆଂଶିକ ହଉ ବରଂ ଆଜି ଦର୍ଶନ ପ୍ରାପ୍ତି ନିଶ୍ଚିତ ଭାବରେ ରହିଛି। କାରଣ ଉଦୟ ବ୍ରାହ୍ମଣ ପେତମ ମଧ୍ୟାହ୍ନେ ତୁ ମହେଶ୍ୱରମ, ମଧ୍ୟାହ୍ନରେ ମହେଶ୍ୱର, ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର, ଅସ୍ତକାଳରେ ସେ ବିଷ୍ଣୁ। ତେଣୁ ମଧ୍ୟାହ୍ନରେ ଶଙ୍କର ଭଗବାନଙ୍କର ରୂପ ସ୍ୱରୂପ। ପ୍ରତ୍ୟେକ ପ୍ରାଣୀ ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରିଥାନ୍ତି, ପ୍ରାର୍ଥନା ମଧ୍ୟ ସୂର୍ଯ୍ୟଙ୍କୁ କରିଥାନ୍ତି। ସୂର୍ଯ୍ୟ ନମସ୍କାର ବେଳେ କୁହନ୍ତି, ହେ ସୂର୍ଯ୍ୟ ଦେବତା, ଏ ଶରୀରର ମାଲିକ ହେଉଛନ୍ତି ଆପଣ, ରୋଗ ନିରାକରଣ କରିବେ ଆପଣ, ରୋଗକୁ ହରଣ କରିବେ ଆପଣ, କାରଣ ଆପଣଙ୍କ ଶକ୍ତି ଦ୍ୱାରା ହିଁ ମୁଁ ନିରୋଗ ରହିବି। ତୋରଣ ଲକ୍ଷ୍ମୀ ବିରାଜିତା ମା କଲ୍ୟାଣମୟୀ ଜଗତ ଧାତ୍ରୀ, ସେ ସମସ୍ତଙ୍କୁ ପ୍ରଦାନ କରନ୍ତି କୃପା, ସମସ୍ତଙ୍କୁ ପେଟ ପୁରା ଭୋଜନ ଦେଇଥାନ୍ତି ଅନ୍ନ ପରିଦାତ୍ରୀ ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଯଦି କୃପା ନହେଲା ସଂସାରରେ କେହି ବଞ୍ଚିବେନି, ଭଗବାନ ବି ଡହଳ ବିକଳ ହେଇଯିବେ। ଯାହା ପୁରାଣ ଶାସ୍ତ୍ରରେ ଆପଣ ଦେଖିଛନ୍ତି, ଲକ୍ଷ୍ମୀ ଛଡ଼ା ହେବେ ମାନେ ତ୍ରିଭୁବନରେ ଆପଣଙ୍କର ସ୍ଥାନ କେଉଁଠି ନାହିଁ। ନା ଶାନ୍ତି ପାଇବେ, ନା ଖାଇବାକୁ ପାଇବେ, ନା ଆନନ୍ଦ ପାଇବେ, ନା ଫୁର୍ତ୍ତି ପାଇବେ, ନା କ'ଣ କିଛି ବି ପାଇବେ ନାହିଁ। ତେଣୁ ସକଳ ସୁଖ ସମୃଦ୍ଧିର ପରିଦାତ୍ରୀ ହେଉଛନ୍ତି ଜଗତଦାତ୍ରୀ ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ବିରାଜିତା, ଓଡ଼ିଆଣୀ ଭଳି ବସ୍ତ୍ର ପରିଧାନ କରିଛନ୍ତି, ପୁଷ୍ପମାଲ୍ୟ ସଜ୍ଜିତ ହୋଇଛନ୍ତି। ଆଜି ଯେତେବେଳେ ଗୁରୁବାର, ମାଙ୍କର ମାଜଣା ନୀତି ମଧ୍ୟ ଦର୍ଶନ ପ୍ରାପ୍ତ ହେବେ। ସେଇ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହିତ, ଯେହେତୁ ଏ ତୋରଣ ଉପରେ ବିରାଜିତା, ତାଙ୍କୁ ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ ବୋଲି କୁହାଯାଏ। ନହେଲେ ଲକ୍ଷ୍ମୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ଭାଗ୍ୟଲକ୍ଷ୍ମୀ ଅଛନ୍ତି, ଶୁଭଲକ୍ଷ୍ମୀ ଅଛନ୍ତି। ଇଏ ହେଉଛନ୍ତି ତୋରଣ ଲକ୍ଷ୍ମୀ। ପୂର୍ବ ଦିଗରେ କେବଳ ପୂର୍ବ ଦ୍ୱାରରେ ହିଁ ବିରାଜିତା ରହିଛନ୍ତି। ସମସ୍ତେ ଅପେକ୍ଷାରତ ସୂର୍ଯ୍ୟଙ୍କର ରଥରେ ଦର୍ଶନ କରିବେ ସୂର୍ଯ୍ୟଙ୍କୁ, କାରଣ ସୂର୍ଯ୍ୟ ରଥରେ ଆସିବେ ତାଙ୍କର ଯାତ୍ରା। ଆଉ ସୂର୍ଯ୍ୟଙ୍କର ସାରଥୀ ହେଉଛନ୍ତି ଅରୁଣ ଦେବ। ନାରାୟଣଙ୍କର ବାହକ ହେଉଛନ୍ତି ପକ୍ଷୀରାଜ ଗରୁଡ଼ ଏବଂ ସୂର୍ଯ୍ୟନାରାୟଣଙ୍କର ବାହନ ହେଉଛନ୍ତି ଅରୁଣ ଦେବ, ତାଙ୍କ ରଥର ସାରଥୀ। ଯେଉଁ ଅରୁଣ ସ୍ତମ୍ଭକୁ ଆପଣ ଦେଖୁଛନ୍ତି, ଇଏ ସେଇ ଅରୁଣ ସ୍ତମ୍ଭ ସୂର୍ଯ୍ୟଙ୍କ କ୍ଷେତ୍ରରୁ, ଅର୍କ କ୍ଷେତ୍ରରୁ ଆସିଅଛି। এই ସୁଉଚ୍ଚ ଅରୁଣ ସ୍ତମ୍ଭ ପୂର୍ବେ ଅତୀତରେ କୋଣାର୍କର ପଦ୍ମକ୍ଷେତ୍ର, ଯେଉଁ ସୂର୍ଯ୍ୟଙ୍କର କ୍ଷେତ୍ର, ଅର୍କ କ୍ଷେତ୍ରରେ ଇଏ ରହିଥିଲେ, ସୂର୍ଯ୍ୟଙ୍କର ମନ୍ଦିର ସମ୍ମୁଖ ଭାଗରେ। ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ରକୁ ଅଣାଯାଇ ଏହି ସ୍ଥାନରେ ଅକ୍ଷୁଣ୍ଣ ଭାବରେ ଏ ସ୍ତମ୍ଭ ରହିଛନ୍ତି। ଅରୁଣ ସ୍ତମ୍ଭ ବୋଲି କୁହାଯାଏ। ଯେ ଅରୁଣ ସ୍ତମ୍ଭ କୋଣାର୍କରୁ ଆସିଲା ସତ, ଏ ପୂର୍ବଦ୍ୱାରରେ କାହିଁ ରହିଲା? ପୂର୍ବଦ୍ୱାରରେ କାହିଁକି ରହିଲା? ଅରୁଣ ସ୍ତମ୍ଭଟି ଦକ୍ଷିଣ ଦ୍ୱାରରେ ରଖିଥିଲେ ହେଇଥାନ୍ତା, ପଶ୍ଚିମ ଦ୍ୱାରରେ ରଖିଥିଲେ ହେଇଥାନ୍ତା, ଉତ୍ତର ଦ୍ୱାରରେ ରଖିଥିଲେ ହେଇଥାନ୍ତା। ହେଇଥାନ୍ତା ନୁହେଁ, ହେଇନଥାନ୍ତା। ଏଇଠି କେବଳ ତାଙ୍କର ରହିବାର ସ୍ଥାନ କାହିଁକି? ପୂର୍ବଦ୍ୱାର ଆମେ କହିଛେ, ଏ ପୂର୍ବଦ୍ୱାର ହେଉଛି ସତ୍ୟର ଦ୍ୱାର, ଧର୍ମର ଦ୍ୱାର। ଧର୍ମର ଦେବତା, ସତ୍ୟର ଦେବତା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ପୂର୍ବଦ୍ୱାରର ମୁହଁ ହେଇଛି ପୂର୍ବ ଦିଗକୁ, ସେଇ ଅନୁଯାୟୀ ଏହାକୁ ପୂର୍ବଦ୍ୱାର ବୋଲି କୁହାଯାଏ, ଯେହେତୁ ପୂର୍ବ ପଟେ ଦ୍ୱାର ଅବସ୍ଥିତି ରହିଛି। ପୂର୍ବ ଦ୍ୱାରଟି ହିଁ ଧର୍ମର ଦ୍ୱାର, ସତ୍ୟର ଦ୍ୱାର। ସେଥିପାଇଁ ସତ୍ୟର ଦେବତା, ଧର୍ମର ଦେବତାଙ୍କର ଦିଗ ହେଉଛି ପୂର୍ବ ଦିଗ, କାରଣ ଉଦୟ ଯାଆନ୍ତି ପୂର୍ବ ଦିଗରୁ ସୂର୍ଯ୍ୟ। ଯେହେତୁ ପୂର୍ବ ଦିଗରେ ଆସନ୍ତି, ଆସିଲେ, ଆସନ୍ତୁ ନୁହେଁ, ପୂର୍ବ ଦିଗରୁ ଆସିଲେ ଆପଣ ଦେଖନ୍ତୁ, ଯେଉଁ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ପାଇଁ ଆପଣ ଅପେକ୍ଷାରତ ଥିଲେ, ଆଂଶିକ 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 ସମ୍ପୂର୍ଣ୍ଣ ଦର୍ଶନ ଆପଣ ପାଇବେ ସୂର୍ଯ୍ୟଙ୍କର। ଇଏ ହେଉଛନ୍ତି ସୂର୍ଯ୍ୟଙ୍କର ଲୀଳା ବା ସୂର୍ଯ୍ୟ ନାରାୟଣଙ୍କର ଲୀଳା। ଧର୍ମର ଦେବତାଙ୍କର ଆଗମନ ହେଲା ଧର୍ମ ରକ୍ଷା କରିବା ପାଇଁ, ଧର୍ମ ଭାବନା ଜାଗ୍ରତ ହେବା ପାଇଁ ସୂର୍ଯ୍ୟ ଦର୍ଶନ ନିତ୍ୟ କରିବା ଆବଶ୍ୟକତା ହୋଇଥାଏ। ଅନନ୍ତ ଆକାଶରେ ଅର୍ଦ୍ଧଦୃଶ୍ୟମାନ ଉଦୟ ଚନ୍ଦ୍ର, ଉଦୟ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଉଦୟ ସୂର୍ଯ୍ୟଙ୍କର ଦର୍ଶନ ଆପଣ ପ୍ରାପ୍ତ ହେବେ। ଯେଉଁ ଧର୍ମର ଦେବତାଙ୍କୁ, ସତ୍ୟର ଦେବତାଙ୍କୁ ପୂର୍ବ ଦିଗରେ ଆମେ ଦେଖିଥାଉ, ସେଇଥିପାଇଁ ସୂର୍ଯ୍ୟ ଦେବତା, ଧର୍ମର ଦେବତାଙ୍କର ସାରଥୀ ହେଉଛନ୍ତି ଅରୁଣ। ତେଣୁ ପୂର୍ବଦ୍ୱାରରେ ହିଁ ଅରୁଣ ସ୍ତମ୍ଭଟି ବିରାଜମାନ କରାଗଲା କୋଣାର୍କରୁ ଅଣାଯାଇ। କୋଣାର୍କରୁ ଆସିଲା ପରେ ସେ ପୂର୍ବଦ୍ୱାରରେ ରହିବାର ଅର୍ଥ ହେଉଛି ଏ ଦିଗ ସୂର୍ଯ୍ୟ ଦେବତାଙ୍କର, ଏ ଦ୍ୱାର ସୂର୍ଯ୍ୟ ଦେବତାଙ୍କର। ସମ୍ପୂର୍ଣ୍ଣ ରୂପେ ଆମେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେଲେ, ଯେଉଁ ଦର୍ଶନକୁ ଆମେ ଅପେକ୍ଷା କରିଥିଲେ। ନମ ସବିତ୍ରେ ଜଗଦେକ ପୁରୁଚକ୍ଷୁ, ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ ତ୍ରୟୀ ମୟାୟ ତ୍ରିଗୁଣତ୍ମ ଧରିଣେ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ତ୍ରିଗୁଣାତ୍ମକ ତ୍ରିଗୁଣଧାରୀ ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ଧର୍ମର ଦେବତାଙ୍କୁ ପ୍ରଣାମ କରିବା। ସୂର୍ଯ୍ୟ ଦର୍ଶନର ଅଭିଳାଷ ପୂର୍ଣ୍ଣ କରିଛନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି, ମନର କାମନାକୁ ପରିପୂର୍ଣ୍ଣତା ଦିଅନ୍ତି ସୂର୍ଯ୍ୟ। ତେଣୁ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବା ବିଧାନ। ପ୍ରତ୍ୟହ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ସକଳ ରୋଗ ପୀଡ଼ାରୁ ମୁକ୍ତ ପାଆନ୍ତୁ। ତେଣୁ ଯେଉଁ ସୂର୍ଯ୍ୟଙ୍କୁ ଆମେ କହୁଛେ ଇଏ ହେଉଛନ୍ତି ଧର୍ମର ଦେବତା ବୋଲି, ସୃଷ୍ଟିକି ରକ୍ଷା କରିଛନ୍ତି ସୂର୍ଯ୍ୟ ନାରାୟଣ।
ଭଗବାନଙ୍କର ସୃଷ୍ଟି ରଖିବା ଦାୟିତ୍ୱ, କାରଣ ଇଏ ସବୁ ଶକ୍ତି ଆଙ୍କରି ପାଖରେ। ଆପଣ ଦେଖିବେ ସୂର୍ଯ୍ୟଙ୍କ ସହିତ ଅଗ୍ନି ବାୟୁଙ୍କୁ ମଧ୍ୟ ବିଶ୍ୱର ଗୋଟିଏ ଗୋଟିଏ ଶକ୍ତି ରୂପେ ଆରାଧନା କରାଯାଉଥିଲା। ସୂର୍ଯ୍ୟ ବୈଦିକ ଯୁଗରେ ସୂର୍ଯ୍ୟ ଏକ ଶକ୍ତି, ସୂର୍ଯ୍ୟଙ୍କ ସହିତ ଅଗ୍ନି ବାୟୁଙ୍କୁ ମଧ୍ୟ ବିଶ୍ୱର ଗୋଟିଏ ଶକ୍ତି ବୋଲି ଆରାଧନା କରାଯାଏ। ଅଭିଳାଷ ରଖିଥିଲେ ଆଜି ଗୁରୁବାରରେ ଟିକେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରି ଆମେ ନିତ୍ୟ କର୍ମ କରିବାକୁ କେହି କେହି ଯିବେ, କେହି କେହି କର୍ମସଂସ୍ଥାକୁ ଯିବେ, ଚିନ୍ତା କରିଥିଲେ, ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭିରେ। ତେଣୁ ପୂର୍ବଦ୍ୱାରରେ ପତିତ ପାବନ ଦେବଙ୍କର ଦର୍ଶନ ପ୍ରାପ୍ତ ଆପଣ ବଞ୍ଚିତ ଅଛନ୍ତି। ଯେହେତୁ ଅନ୍ଧକାର ହୋଇଛି, ତେଣୁ ଦର୍ଶନ କରିବା ଟିକେ ସମ୍ଭବପର ହେଉନାହିଁ, କିନ୍ତୁ ଭକ୍ତଙ୍କୁ ଆମେ ଦର୍ଶନ କରିଦେଉଛେ। ଭକ୍ତଙ୍କର ଲମ୍ବା ଧାଡ଼ି ଆରମ୍ଭ ହୋଇଗଲାଣି ଦ୍ୱାର ଫିଟୁ ଫିଟୁ। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାର ଫିଟିଲା ଆପଣ ଦେଖିଲେ, ସେ ଦ୍ୱାର ଫିଟା ଦର୍ଶନ କରି ଭକ୍ତଙ୍କ ଭକ୍ତିରେ ଟିକେ ଭାବପ୍ରବଣତା ହୋଇ ତୀର୍ଥ କରିବା ପାଇଁ ତୀର୍ଥ କୂଳକୁ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ନିମନ୍ତେ ଆମେ ଆଗମନ କରିଥିଲେ। ସୂର୍ଯ୍ୟଙ୍କର ଦର୍ଶନ କଲେ, ନାରାୟଣ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କଲେ ଏବଂ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ପରେ ପ୍ରାର୍ଥନା ହିଁ କରିଛେ ଆରୋଗ୍ୟ କାମନା ପାଇଁ। ସୂର୍ଯ୍ୟଙ୍କର କିରଣ ସମୁଦ୍ର ଗର୍ଭରେ ପ୍ରତିବିମ୍ବିତ ହେଉଛି। ସେ ସୂର୍ଯ୍ୟ କିରଣ ଯେତେବେଳେ ଜଳରାଶିରେ ପଡ଼ିଥାଏ, ସୂର୍ଯ୍ୟଙ୍କର ଦର୍ଶନର ଗୋଟିଏ ଅନୁଭବ, ଜଳ ଭିତରେ ସମୁଦ୍ର ଗର୍ଭରେ ସୂର୍ଯ୍ୟଙ୍କର ଦର୍ଶନ, ସେ ଆଉ ଗୋଟେ ଭାବ, ଯାହା ପ୍ରତ୍ୟକ୍ଷ ଭାବରେ ଆପଣ ନିଜ ଘରେ ବସି ସମୁଦ୍ରକୁ ଦର୍ଶନ କରନ୍ତୁ, ଦେଖନ୍ତୁ ସମୁଦ୍ରର ଜଳରାଶିରେ ସୂର୍ଯ୍ୟଙ୍କର କିରଣର ଆଭା କିଭଳି ଭାବରେ ଅନୁଭବ ହେଉଛି। ସେଇ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ସମୁଦ୍ର କୂଳକୁ ଆସିଥାନ୍ତି। ଯେତେବେଳେ ପ୍ରଖରତା ସୂର୍ଯ୍ୟଙ୍କର ବଢ଼ିଯିବ, ଧୀରେ ଧୀରେ ଅନନ୍ତ ଆକାଶର ଉର୍ଦ୍ଧ୍ୱଭାଗକୁ ସେ ଯାତ୍ରା କରିବେ, ଭକ୍ତମାନେ ତାଙ୍କର ସ୍ୱ ସ୍ୱ କର୍ମରେ ପ୍ରବେଶ କରିଯାଆନ୍ତି। କିନ୍ତୁ ଉଦୟ ପର୍ବକୁ କେହି ଛାଡ଼ନ୍ତି ନାହିଁ, ବଞ୍ଚିତ ହେବାକୁ ସୁଯୋଗ ଦିଅନ୍ତି ନାହିଁ। କାରଣ କୁହାଯାଏ ଗୋଟିଏ ଦିନ ସୂର୍ଯ୍ୟ ଉଦୟ ଦର୍ଶନ କରିଦେଲେ ଦିନଯାକର ଯାହା ଶକ୍ତି ଆବଶ୍ୟକତା ହୁଏ ତାହା ମିଳିଯାଇଥାଏ। ଅର୍ଥାତ୍ ଯେତେ କାର୍ଯ୍ୟ କଲେ, ଯେତେ କର୍ମ କଲେ, ଯେତେ ବୁଲିଲେ ଆପଣଙ୍କୁ ବାଧା ଲାଗିବ ନାହିଁ, କ୍ଳାନ୍ତ ଲାଗିବ ନାହିଁ। ଏଇ ଯେଉଁ ଶକ୍ତିଟି ସୂର୍ଯ୍ୟ ଦେଇଥାନ୍ତି ତାଙ୍କର କିରଣରୁ, ଉଦୟ ସୂର୍ଯ୍ୟଙ୍କର କିରଣରେ ଯେଉଁ ଶକ୍ତିଟି ଆସେ ଶରୀର ମଧ୍ୟକୁ, ତାହା ଗୋଟିଏ ଦିନ ଚଳେଇ ନେଇଥାଏ। ତେଣୁ ଏ ଅଭ୍ୟାସ ସାଧନା ଯେ ପ୍ରତ୍ୟହ ସୂର୍ଯ୍ୟଙ୍କ ସହିତ ସମ୍ପର୍କ ରଖେ ଉଦୟ ପର୍ବକୁ, ସ୍ୱାଭାବିକ ଭାବେ ସେ ଚଳଚଞ୍ଚଳ ହୁଏ, ଶକ୍ତିହୀନ ହୋଇନଥାଏ, ଶକ୍ତି ସମ୍ପନ୍ନ ହୋଇଥାଏ, ଶକ୍ତିଯୁକ୍ତ ହୋଇଥାଏ, ସମସ୍ତ ଶକ୍ତି ତା ଶରୀର ମଧ୍ୟରେ ସୃଷ୍ଟି ହୋଇଥାଏ, କାର୍ଯ୍ୟ କରିବାକୁ ଇଚ୍ଛା ହୁଏ, ଫୁର୍ତ୍ତି ଲାଗିଥାଏ, ମନ ପ୍ରଫୁଲ୍ଲିତ ଆନନ୍ଦିତ ରହିଥାଏ। ଥରିଏ କେବଳ ବ୍ରାହ୍ମ ମୁହୂର୍ତ୍ତର ହଉ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ ପ୍ରାତଃ ସମୟରେ ଯେତେବେଳେ ସୂର୍ଯ୍ୟ ଆସିଥାନ୍ତି। ତେଣୁ ସୂର୍ଯ୍ୟ ଉଦୟକୁ ଅଭ୍ୟାସ କରିବା, ଆମେ ଦର୍ଶନ କରିବା, ସୂର୍ଯ୍ୟଙ୍କ କିରଣ ଶରୀର ମଧ୍ୟକୁ ନେବା, ସୂର୍ଯ୍ୟ କିରଣ ସ୍ନାନ କରିବା, ସମୁଦ୍ର ସ୍ନାନ, ଘରେ ସ୍ନାନ, ଜଳ ସ୍ନାନ, ମନ୍ତ୍ର ସ୍ନାନ, ସେ ସବୁ ପ୍ରକାର ରହିଛି ଦେବତାଙ୍କର। କିନ୍ତୁ ମନୁଷ୍ୟକୁ ଯେତେବେଳେ ଜଳରେ ଆମେ ସ୍ନାନ କରିଥାଉ, ଏଭଳି ବି ମଣିଷ ଅଛି ଯୋଗାଚାର୍ଯ୍ୟମାନେ, ସେ ସୂର୍ଯ୍ୟ କିରଣ ସ୍ନାନ କରିଥାନ୍ତି, ସୂର୍ଯ୍ୟଙ୍କ କିରଣରେ ସେ ସ୍ନାନ କରିଥାନ୍ତି। ତାର ଉପକାରିତା, ତାର ଯେଉଁ ରହିଛି ଶରୀର ମଧ୍ୟରେ ଯେଉଁ ପ୍ରଭାବ, ସିଏ ବି ଜାଣିଥାନ୍ତି। ଛୋଟ ପିଲାଙ୍କୁ ଖରାରେ ସୂର୍ଯ୍ୟଙ୍କ ଉଦୟ ପର୍ବ ସକାଳ ଖରାରେ ଟିକେ ଥୁଆଯାଏ କଅଁଳିଆ ପିଲାଙ୍କୁ, କାରଣ ସୂର୍ଯ୍ୟଙ୍କ କିରଣ କେତେ ଆବଶ୍ୟକତା ଶରୀର ପାଇଁ ତା ସମସ୍ତେ ଜାଣିଥାନ୍ତି। ତେବେ ଯାହା ହଉ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଉପସ୍ଥିତ ଅଛନ୍ତି ପ୍ରାତଃ ଅଧିବେଶନର ତାଙ୍କର ଅମୃତବାଣୀକୁ ବ୍ୟାଖ୍ୟା କରିବା ପାଇଁ। ତାଙ୍କଠାରୁ ଆଜିର ଗୁରୁବାରର ସୂର୍ଯ୍ୟଙ୍କର ଉଦୟ ତ ଆମେ ଦେଖିଲେ, ଦର୍ଶନ ପ୍ରାପ୍ତ ହେଇସାରିଛେ। ପ୍ରଭୁଙ୍କର ତତ୍ତ୍ୱ ଭିତରକୁ ପ୍ରବେଶ କରିବା ପାଇଁ ପଣ୍ଡିତ ମହାଭାଗ ଆସି ପହଞ୍ଚିଛନ୍ତି। ତାଙ୍କର ଧାରା ବିବରଣୀ ସେ ପ୍ରଦାନ କରିବେ।